ମରଣ ଯନ୍ତା ପାଲଟିଛି ଭୁବନେଶ୍ୱର ଭିତରେ ଦେଇ ଯାଇଥିବା ଜାତୀୟ ରାଜପଥର ବିଭିନ୍ନ ଓଭରବ୍ରିଜ୍। ସପ୍ତାହ ଭିତରେ ଗଲାଣି 5 ଜୀବନ। ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଉପରୁ ପଡ଼ି ବାପା ଓ ପୁଅଙ୍କ ମୃତ୍ୟୁ ହୋଇଛି। ସ୍କୁଟିରେ ଯିବାବେଳେ ପଛରୁ ଦ୍ରୁତଗତିରେ ଆସୁଥିବା ଏକ ଭାରିଯାନ ସାଇଡ୍ ମାରିବାରୁ ସେମାନେ ଭାରସାମ୍ୟ ହରାଇ ଓଭରବ୍ରିଜ୍ ଉପରୁ 25 ଫୁଟ ତଳକୁ ଖସି ପଡ଼ିଥିଲେ। ସେହିପରି ମେ 21 ବିଳମ୍ବିତ ରାତିରେ ସିଆର୍ପିଏଫ୍ ଓଭରବ୍ରିଜ୍ ଉପରେ ଏକ ବାଉଁଶ ବୋଝେଇ ଟ୍ରକ୍କୁ ପଛପଟୁ ଅଏଲ୍ ଟ୍ୟାଙ୍କର ଧକ୍କା ଦେବାରୁ ଜଣଙ୍କ ମୃତ୍ୟୁ ହୋଇଥିଲା। ମେ 25ରେ ସେହି ସିଆର୍ପି ଓଭରବ୍ରିଜ୍ ଉପରେ ଟ୍ରକ୍ ଚକା ତଳେ ପଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ ସହ ଅନ୍ୟ ଜଣେ ଛାତ୍ର ଗୁରୁତର ଆହତ ହୋଇଥିଲେ। କିନ୍ତୁ ବିଡ଼ମ୍ବନା, ଏତେ ସବୁ ପରେ ବି ନିଷ୍କ୍ରିୟ କର୍ତ୍ତୃପକ୍ଷ, ଯାହାକୁ ନେଇ ଚିନ୍ତାରେ ସାଧାରଣ ଯାତ୍ରୀ।
ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ଯେବେ ପର୍ଯ୍ୟନ୍ତ ସେ ବର୍ତ୍ତମାନ ହେଲମେଟ୍ ନ ବ୍ୟବହାର କରିଛନ୍ତି, କାର୍ ସିଟ୍ ବେଲ୍ଟ ସବୁ ନ ବ୍ୟବହାର କରିଛନ୍ତି, ସେଦିନ ପର୍ଯ୍ୟନ୍ତ ଆପଣଙ୍କର ନ ଏଇଭଳି ନ ସତର୍କ ହେଇଛନ୍ତି, ତାହେଲେ ଏଇଭଳିଆ ଚାଲିବ। କେବଳ ହେଉଛି କେବଳ ଆପଣଙ୍କର ଆମେ ଖାମଖିଆଲି ଗାଡ଼ି ଚଳାନା।
ହେଲମେଟ୍ ବି ପିନ୍ଧୁନାହାନ୍ତି। ତିନି ଜଣ ଯାତ୍ରା କରୁଛନ୍ତି, ତିନି ଜଣ ତ ହେବା କଥା ନୁହଁ, କିନ୍ତୁ ଲୋକ ବାଧ୍ୟବାଧକତାରେ ଯାଉଛନ୍ତି। କିନ୍ତୁ ସଚେତନତା ଯେଉଁ ଗୋଟେ ଜିନିଷ ଅଛି, ସେଇଟା ବହୁତ କମିଯାଇଛି। ବର୍ତ୍ତମାନ ପାଇଁ ଆୱାରନେସ୍ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ପଦକ୍ଷେପ ନେଲେ ସତ୍ତ୍ୱେ କୌଣସି ପ୍ରକାର ଫାଇଦା ହେଉନି, ଲୋକମାନେ ବୁଝିବା ନାରାଜ।
ସହର ଭିତରେ ହେଉ କି ଜାତୀୟ ରାଜପଥରେ, ନିର୍ଦ୍ଦିଷ୍ଟ ବେଗ ଭିତରେ ଗାଡ଼ି ଚଳାଇବା ପାଇଁ ନିୟମ ଥିଲେ ବି ଏହାକୁ ଖାତିର କରୁନାହାନ୍ତି ଗାଡ଼ି ଚାଳକ। ତେବେ ପୋଲିସ କମିଶନର କହିଛନ୍ତି, ଅଧିକାଂଶ ଦୁର୍ଘଟଣା ପଛରେ ଦ୍ରୁତ ଓ ବେପରୁଆ ଡ୍ରାଇଭିଂ ପ୍ରମୁଖ କାରଣ। ଏଥିପାଇଁ ସ୍ପିଡ୍ ବ୍ରେକର ଓ ଇଣ୍ଟରସେପ୍ଟର ବ୍ୟବହାର କରାଯିବ। ଏଥିସହ ଏନ୍ଏଚ୍ରେ ବଢ଼ି ଚାଲିଥିବା ଦୁର୍ଘଟଣା ଉପରେ ଗୁରୁତ୍ୱ ଦେବାକୁ ଏବଂ ଦୁର୍ଘଟଣା ପ୍ରବଣ ସ୍ଥାନ ବା ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବାକୁ ସେ ଟ୍ରାଫିକ୍ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଯେଉଁ ଟେମ୍ପୋରାରୀ ବ୍ୟାରିୟର ଅଛି, କ୍ରସ୍ ବ୍ୟାରିୟର ପକେଇକିରି ମଧ୍ୟ ଆମେ ସ୍ପିଡ଼କୁ କମେଇ ପାରିବା ଆମର ନିଜର ଯେଉଁ ସାଧନ ଅନୁସାରେ ମଧ୍ୟ। ଏଇଗୁଡ଼ିକ ଆମେ କରିବୁ ଏବଂ ଟ୍ରାଫିକ୍ ଡିସିପି, ଏସିପିଙ୍କ ସାଙ୍ଗରେ ଆଲୋଚନା କରିକିରି ଏବଂ ଭୁବନେଶ୍ୱର ଡିସିପିଙ୍କ ସାଙ୍ଗରେ ଆମେ ଏହାର କିଛି ପଦକ୍ଷେପ ନେବା। ଆମେ ମଧ୍ୟ ଭୁବନେଶ୍ୱର ଆଣ୍ଡ କଟକ ୟୁପିଡି ଡିସିପି ମାନଙ୍କୁ କୁହାହେଇଛି 31 ତାରିଖ ସୁଦ୍ଧା ରିଭାଇଜଡ ଲିଷ୍ଟ ବ୍ଲାକ୍ ସ୍ପଟ୍ର ଦାଖଲ କରିବା ପାଇଁ।
କେବଳ ସହର ଭିତର ନୁହେଁ, ନଜର ପକାନ୍ତୁ ରାଜ୍ୟର ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର ଉଦ୍ବେଗଜନକ ତଥ୍ୟ। 2017ରେ ଏହି ସଂଖ୍ୟା 4790 ଥିବାବେଳେ 2018ରେ ଏହା 5300କୁ ବୃଦ୍ଧି ପାଇଥିଲା। ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ସତ୍ତ୍ୱେ ଦୁର୍ଘଟଣା ହାର 10.5% ବଢ଼ିଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି ଓ ଅତୁଲ୍ୟ ବାଉତ, ଓଟିଭି।